ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜି କହିବାକୁ ଯାଉଛି ସାଇବାବାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ସନ୍ତାନ ପ୍ରାପ୍ତି ମନ୍ତ୍ର। ଏହି ମନ୍ତ୍ରକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବହୁତ ଭଲ ଭଲ ଜିନିଷ ଆ ଦେହରେ ଅଛି। ଯେଉଁ ନାରୀମାନଙ୍କର ପିଲାପିଲି ହେଉନଥିବ, ଏଇ ମନ୍ତ୍ରକୁ ଜପିବା ଦ୍ୱାରା 100% ଗ୍ୟାରେଣ୍ଟି ତାଙ୍କର ପିଲା ରହିବ। ମୁଁ ଆଜି ଏଠାରେ ଆଲୋଚନା କରୁଅଛି। ଗଣେଶ ସାଇ, ବିଘ୍ନେଶ ସାଇ, ଏକଦନ୍ତ ଦୟାବନ୍ତ, ମହାମୃତ୍ୟୁଞ୍ଜୟ ସାଇ। ବ୍ରହ୍ମା ସାଇ, ବିଷ୍ଣୁ ସାଇ, ମହାଦେବ ଶଙ୍କର, ମହାମୃତ୍ୟୁଞ୍ଜୟ ସାଇ। ମାତା ସାଇ, ପିତା ସାଇ, ଗୁରୁ ସାଇ, ମହାମୃତ୍ୟୁଞ୍ଜୟ ସାଇ। ପୃଥିବୀ ସାଇ, ଅନ୍ତରୀକ୍ଷ ସାଇ, ଅନନ୍ତ ବ୍ରହ୍ମାଣ୍ଡ, ମହାମୃତ୍ୟୁଞ୍ଜୟ ସାଇ। ଧରିତ୍ରୀ ସାଇ, ଆକାଶ ସାଇ, ବାୟୁ ଅଗ୍ନି ଜଳ, ମହାମୃତ୍ୟୁଞ୍ଜୟ ସାଇ। ପତ୍ରହରା ସାଇ, ଫଳଭର୍ତ୍ତ ସାଇ, ଶ୍ରାବଣ ସାଇ, ମହାମୃତ୍ୟୁଞ୍ଜୟ ସାଇ। ଉଷ୍ଣତା ସାଇ, ଶୀତଳ ସାଇ, ବସନ୍ତ ସାଇ, ମହାମୃତ୍ୟୁଞ୍ଜୟ ସାଇ। ପର୍ବତ ସାଇ, ସାଗର ସାଇ, କୃଷ୍ଣଲତା ସାଇ, ମହାମୃତ୍ୟୁଞ୍ଜୟ ସାଇ। ଗଙ୍ଗା ସାଇ, ଯମୁନା ସାଇ, ସରସ୍ୱତୀ ନଦୀ, ମହାମୃତ୍ୟୁଞ୍ଜୟ ସାଇ। ସୁରଜ ସାଇ, ଚନ୍ଦ୍ରମା ସାଇ, ଝିଲିମିଲି ତାରା, ମହାମୃତ୍ୟୁଞ୍ଜୟ ସାଇ। ସକାଳ ସାଇ, ବିପର ସାଇ, ସନ୍ଧ୍ୟା ରାତ୍ରି, ମହାମୃତ୍ୟୁଞ୍ଜୟ ସାଇ। ଦିଗ ସାଇ, ସମୀର ସାଇ, ମହାମୃତ୍ୟୁଞ୍ଜୟ ସାଇ। ଦିଗମ୍ବର ସାଇ, ଝରଣା ସାଇ, କ୍ରୋଧିତ ସାଇ, ମହାମୃତ୍ୟୁଞ୍ଜୟ ସାଇ, ମହାମୃତ୍ୟୁଞ୍ଜୟ ସାଇ। ସମୟ ସାଇ, ଜୀବନ ସାଇ, ମହାମୃତ୍ୟୁଞ୍ଜୟ ସାଇ। ଆଶା ସାଇ, ବିଶ୍ୱାସ ସାଇ, ପ୍ରେମାନନ୍ଦ, ମହାମୃତ୍ୟୁଞ୍ଜୟ ସାଇ। ସୁଖ ଦୁଃଖ ସାଇ, ମନ ଦୁଃଖ ସାଇ, ପରମ ଶାନ୍ତି, ମହାମୃତ୍ୟୁଞ୍ଜୟ ସାଇ। ଅନ୍ଧକାର ସାଇ, ପ୍ରଭାତ ସାଇ, ତୁମ ଆମ ମହାମୃତ୍ୟୁଞ୍ଜୟ ସାଇ। ଆଲୋକ ସାଇ, ଜ୍ୟୋତି ସାଇ, ଉଜ୍ଜଳ ମୋତି, ମହାମୃତ୍ୟୁଞ୍ଜୟ ସାଇ। ଗୋବିନ୍ଦ ସାଇ, ଗୋପାଳ ସାଇ, ହରେ କୃଷ୍ଣ ମୋହନ, ମହାମୃତ୍ୟୁଞ୍ଜୟ ସାଇ। ରାଘବ ସାଇ, ବନବାସୀ ସାଇ, ଘଟେ ଘଟେ ବାସୀ, ମହାମୃତ୍ୟୁଞ୍ଜୟ ସାଇ। ଦୁର୍ଗା ସାଇ, କାଳୀ ସାଇ, ମହାଲକ୍ଷ୍ମୀ, ମହାମୃତ୍ୟୁଞ୍ଜୟ ସାଇ। ନାନକ ସାଇ, ଜିଜସ ସାଇ, ପୟଗମ୍ବର କ୍ଷୁଧା, ମହାମୃତ୍ୟୁଞ୍ଜୟ ସାଇ। କବୀର ସାଇ, ମହାବୀର ସାଇ, ଜୈନ ଦିଗମ୍ବର, ମହାମୃତ୍ୟୁଞ୍ଜୟ ସାଇ। ହନୁମାନ ସାଇ, ବଳବାନ ସାଇ, ଭୈରବନାଥ, ମହାମୃତ୍ୟୁଞ୍ଜୟ ସାଇ। ଗୀତ ସାଇ, ସଙ୍ଗୀତ ସାଇ, ମନ ମନ୍ଦିର, ମହାମୃତ୍ୟୁଞ୍ଜୟ ସାଇ। ଆରତୀ ସାଇ, ଅଜନ ସାଇ, ଶବ୍ଦ ପ୍ରାର୍ଥନା, ମହାମୃତ୍ୟୁଞ୍ଜୟ ସାଇ। ମହାମୃତ୍ୟୁଞ୍ଜୟ ସାଇ, ମହାମୃତ୍ୟୁଞ୍ଜୟ ସାଇ। ଉଲ୍ଲାସ ସାଇ, ଗୁଣଗାନ ସାଇ, ଭଜନ କୀର୍ତ୍ତନ, ମହାମୃତ୍ୟୁଞ୍ଜୟ ସାଇ। ସମ୍ପର୍କ ସାଇ, ଘନିଷ୍ଠ ସାଇ, ଜନ୍ମବନ୍ଧନ, ମହାମୃତ୍ୟୁଞ୍ଜୟ ସାଇ। ଭକ୍ତି ସାଇ, ଶକ୍ତି ସାଇ, ଈଶ୍ୱର କୃପା, ମହାମୃତ୍ୟୁଞ୍ଜୟ ସାଇ। ପୁଣ୍ୟ ସାଇ, ଉତ୍ତମ ସାଇ, ସତ୍ୟବଚନ, ମହାମୃତ୍ୟୁଞ୍ଜୟ ସାଇ। ଇଷ୍ଟ ସାଇ, ମିତ୍ର ସାଇ, ମମତା ସାଇ, ମହାମୃତ୍ୟୁଞ୍ଜୟ ସାଇ। ପିପଲ ସାଇ, ବରଗଛ ସାଇ, କଳ୍ପବୃକ୍ଷ, ମହାମୃତ୍ୟୁଞ୍ଜୟ ସାଇ। କର୍ମ କରେ ଧର୍ମ ସାଇ, ନମ୍ର ଦରଦା ହୃଦୟ, ମହାମୃତ୍ୟୁଞ୍ଜୟ ସାଇ। ତୁମରି ସାଇ, ମୋରି ସାଇ, ସାରା ଜଗତର ମହାମୃତ୍ୟୁଞ୍ଜୟ ସାଇ। ମିଠା ସାଇ, ସୁଗନ୍ଧ ସାଇ, ସୃଷ୍ଟି ନିୟନ୍ତା, ମହାମୃତ୍ୟୁଞ୍ଜୟ ସାଇ। ରାଗି ସାଇ, ବୈରାଗ ସାଇ, ମହାମୃତ୍ୟୁଞ୍ଜୟ ସାଇ। ରାଗି ସାଇ, ବୈରାଗ୍ୟ ସାଇ, ମହାମୃତ୍ୟୁଞ୍ଜୟ ସାଇ, ମହାମୃତ୍ୟୁଞ୍ଜୟ ସାଇ।
ଦୁଃଖ ହାରି ହେ ଦୁଃଖ ଶୁଣ, ଜୀବନେ ଭର ସୁଖ ପୁଣ। କର ନାହିଁ ମୋ କୋଳ ଖାଲି, ଆଶିଷ ଦିଅ ବାବା ଢାଳି। ସାଇଙ୍କୁ ନିତି ପୂଜି ଭକ୍ତ ହୋଇ ଜିତିବ ବାଜି। ମୋ କୋଳ କର ପୂର୍ଣ୍ଣ ସାଇ, ପାଦେ ଶରଣ ଗଲି ମୁହିଁ। ଘର ଅଗଣା ଖାଲି ଖାଲି, କି ପାପ ବାବା ମୁହିଁ କଲି। ମୋ ମନେ ଭରି ଦିଅ ସୁଖ ହେ ପୂଜ୍ୟ ସାଇ ଜଗଦୀଶ, ହେ ପୂଜ୍ୟ ସାଇ ଜଗଦୀଶ। ହାତ ଯୋଡ଼ି ମୁଁ ମାଗୁଅଛି, ପୂର୍ଣ୍ଣ କର ହେ ଆଶା। କିଛି ନ କର ହେ ମୋତେ ବାରଣ, ଲୁହରେ ଧୋଇବି ଚରଣ। ଦୁଃଖରେ ଆରମ୍ଭ ସକାଳ, ଦିନ ସାରା ଦୁଃଖର ବେଳ। ଲୁହରେ ଭରିଯାଏ ନେତ୍ର, ଚିନ୍ତାରେ କଟେ ସବୁ ରାତ୍ର। ଆଖିରେ ଜମା ନିଦ ନାହିଁ, ନିଶ୍ୱାସ ପ୍ରଶ୍ୱାସ ବଢ଼େଇ ମଉଳି ଯାଏ ମୋର ଆଶା। କାହାକୁ କରିବି ଭରସା? ଗଳାରେ ନାହିଁ ମୋର ମାଳ, ବିନ୍ଦିରେ ନାହିଁ ଟୋପା ଜଳ। ପାଦରେ ପିନ୍ଧିନି ପାଉଁଜି, ହୃଦୟରେ ନାହିଁ ସୁଖ ମଞ୍ଜି। ପର୍ବପର୍ବାଣୀ ତୁଚ୍ଛ ଲାଗେ, ମନରେ ଅଶାନ୍ତି ତ ଜାଗେ। ଦୁଃଖ ମୋହର ଏକା ସାଥୀ, ସୁଖ ମୋହର ପରଦେଶୀ। ବିନା ରଙ୍ଗରେ ମୋର ହୋଲି, ବିନା ଦ୍ୱାପରେ ଦିବାଲି। ବିନା ଚନ୍ଦ୍ରରେ ଅନ୍ଧକାର, ଶ୍ରାବଣ ବିନା ଛାରଖାର। ବାପ ଘରେ ଆନନ୍ଦ ନାହିଁ, ଶାଶୁ ଘରେ ଆଶ୍ୱସ୍ତି ନାହିଁ। ମୋ ସଖୀ ଅଛି ଏକା ଏକା, ଭଉଣୀ ମୋର ଅଣଦେଖା। ହାତରେ ନାହିଁ ମୋ ମେହେନ୍ଦି, ଦୁଃଖ ପଞ୍ଜୁରୀରେ ବନ୍ଦୀ। ଓଠରେ ନାହିଁ ଖୋଲା ହସ, ମନରେ ନାହିଁ ତ ଉଲ୍ଲାସ। ଦେଖ କେତେ ଯାତନା ସହେ, ଆଖିରୁ ନିତି ଲୁହ ବହେ। ଭାଗ୍ୟରେ ସୁଖ ଲେଖା ନାହିଁ, କିପରି ପ୍ରାପ୍ତ ହେବି ମୁହିଁ। ଦୁନିଆ ଭାରି ବେଦରଦୀ, ଦିଏ ନାହିଁ ସେ ବଡ଼ଗାଦି। ପୂରଣ ନ ହୋଇ ଆଶା, ଅନ୍ଧାର ଦିଶେ ସବୁ ଦିଶା। ସବୁ ବନ୍ଧନ ତୁଟିଯାଏ, ନିଜ ଲୋକ ତ ପର ହୁଏ। ଥଟ୍ଟା ପରିହାସ କରନ୍ତି, ଦୋଷ ଦୁର୍ବଳ ବଖାଣନ୍ତି। ଉପରେ ମୁହେଁ ଟେକିଥାନ୍ତି, ମନରେ ଅହିତ ଚିନ୍ତନ୍ତି। ମିଛ କହିଣ ଦୁଃଖ ଦେବେ, ସାଙ୍ଗରେ ବାହାନା କରିବେ। ବନ୍ଧ୍ୟା ନାରୀ ବୋଲି କହନ୍ତି, ଅପୁତ୍ରିକ ବୋଲି ଚିହ୍ନନ୍ତି। କେତେ ଦିନ ନିନ୍ଦା ସହିବି, ଆଖି ଲୁହ ଓଠେ ପିଇବି। ଲୁହ ହେଲାଣି ଚକ୍ଷୁ ଶେଷ, ଦୁଃଖରେ ବିତେ ଦିନ ମାସ। ଭରସା କରିଛି ତୁମକୁ, ଆଶିଷ ଟିକେ ସାଇ ଦେବ ମୋତେ। ବାବା କର ହେ କିଛି ଯାଦୁ, ଚରଣେ ସମର୍ପିବ ସବୁ। ଦୟା କର ହେ ଦୟାବନ୍ତ, କର ନାହିଁ ହେ ହନ୍ତସନ୍ତ। ତୁମେ ହିଁ ପ୍ରଭୁ ସାଇ ରାମ, ପାଦ ତଳେ ତ କୋଟି ଧାମ। ଦିଅ ହେ ଭଗବାନ ସାଇ, ଧନ୍ୟ କର ହେ ପୁତ୍ର ଦେଇ। ସ୍ନେହ ରଙ୍କୁଣୀ ମୁହିଁ ଜାଗି ଦିଅ ହେ ପୁତ୍ର କୃପା କରି। ବିଶ୍ୱାସ ତୁମଠାରେ ଅଛି, ମାଗୁ ନାହିଁ ମୁଁ ଅନ୍ୟ କିଛି। ଲକ୍ଷରେ ତୁମେ ଗୋଟେ ତାରା, କୋଟି ଭକ୍ତଙ୍କ ପ୍ରିୟ ହୀରା। ଉଦ୍ଧାର କର ଏ ଦୁଃଖରୁ, ମୁକ୍ତି ଦିଅ ହେ ମହୀରୁ। ମୋ ଦୋଷ ତ୍ରୁଟି କ୍ଷମା କର, ମୋ ଘରେ ସାଇ ବିଜେ କର। ମୋ ଘରେ ତୁମ ପାଦ ପଡ଼ୁ, ଆଲୋକ ଦିଅ ମୋତେ ଜଡ଼ୁ। କୃପା ଲକ୍ଷରେ ମୋତେ ଚାହିଁ, ମୋର ମନକୁ ଶାନ୍ତି ଦିଅ। ମନେ ଭରିଛି ପୁତ୍ର ସୁଖ ତ ନୁହେଁ ଏ ସାଇ ବିମୁଖ। ପିଲାର ମୁହଁ ଚାହିଁ ଦେଲେ ସବୁ ଦୁଃଖ ତ ଯିବ ଭଲେ। ନିଃସନ୍ତାନରୁ ମୁକ୍ତି କର ହେ ସାଇ ବାବା କୃପା କର। ରାମଙ୍କ ଅବତାର ନେଲ, କୌଶଲ୍ୟାଙ୍କ ଭକ୍ତି କଲ। ନେଲ କୃଷ୍ଣଙ୍କ ଅବତାର, ସ୍ନେହୀ ହେଲା ଯଶୋଦାଙ୍କର। ମୋତେ ମୋ ପ୍ରେମ ଦେଇଦିଅ, ମୋ ଆଖି ତାରା ମୋତେ ଦିଅ। ରାମ ମୋହର ସେ ଶ୍ୟାମ ମୋହର, ସେ ହେବ ମୋର ସୁଖ କର। ମୋ କୋଳକୁ ପୂରା କର, ବନ୍ଧ୍ୟା ଦୋଷୁ ମୋତେ ଉଦ୍ଧାର। ଝିଅ ମୋହର ଲକ୍ଷ୍ମୀ ହେବ, ସାଇ ତୁମର ଯଶ ହେବ।
କର ହେ ବାବା ଦୟା ମୋତେ, କଷଣ ସହିବି ମୁଁ କେତେ। ଦୁର୍ଭାଗ୍ୟ ମୋର ଦୂର କର, ଦେଇ ସୌଭାଗ୍ୟ ଧନ୍ୟବାର। ମନରେ ଭକ୍ତି ଜନ୍ତୁ ଅଛି, ତୁମେ ଆଶିଷ ଚାହୁଁଅଛି। ଶ୍ରଦ୍ଧା ସବୁରି ତୁମ ବାଣୀ, ସାଇ ହେ ତୁମେ ପୁଣ୍ୟବାନୀ। ରହନ୍ତି ସଦା ଅନ୍ଧକାରେ, ଭଲ ରୁହନ୍ତି ଆଲୋକରେ। ସକାଳ ରାତି ଭଜୁଥିବି, ସାଇଙ୍କୁ ଦର୍ଶନ କରିବି। ସାଇଙ୍କ ପାଦେ ଦୀପ ଜାଳି ମାଗିବି ଦିଅ ପୁଣ୍ୟ ଥାଳି। ସାଇଙ୍କ ପାଦେ ଦୀପ ଜାଳି ମାଗିବି ସାଇ ପୁଣ୍ୟ ଥାଳି। ହୃଦୟ କରିବି ପଥର, ସାଇଙ୍କୁ ପୂଜିବି ଏଥର। ସମୟ ସତେ ବଳବାନ, ଦୁଃଖେ ନ ଯିବ ସବୁଦିନ। ଅନ୍ଧାର ଯିବ ଦୂର ହୋଇ, ଭଲ ସମୟ ଆସିବ ହି। ସାଇ ବାବାଙ୍କ କୃପା ବଳେ ଆସିବ କି ଝଡ଼ ଅଳାରେ। କାହିଁ ପରୀକ୍ଷା ଏତେ ନିଅ, ସାଇ ଦର୍ଶନ ମୋତେ ଦିଅ। ଥରେ ଦେଖିଲେ ତୁମ ମୁଖ, ଭୁଲିଯିବି ମୁଁ ସବୁ ସୁଖ। ମନ୍ଦିର ଦରଗାହ ଗଲି, କେତେ ସାଧୁଙ୍କୁ ମୁଁ ଭେଟିଲି। ଖାଲି ହାତରେ ଲେଉଟିଲି, ନିଜ କର୍ମକୁ ଦୋଷ ଦେଲି। ଜୀବନେ କି ପାପ ମୁଁ କଲି, ସବୁ ଦୁର୍ଗୁଣ ମୁଁ ଭୁଲିଲି। କି ଦଣ୍ଡ ମୋତେ ମିଳୁଅଛି, ବତାଇ ଦିଅ ସାଇ କିଛି। ପାପ କାମ ମୁଁ ଜାଣିଗଲି, କରିବି ପଶ୍ଚାତ ଭଲ। ପାପରୁ ତରିଯିବି ପାଇ ବାଟ ଦେଖାଅ ପୂଜ୍ୟ ସାଇ। ସାଇଙ୍କ ମହିମା ଶୁଣି ସଂସାର କଥା ଯିବ ଜାଣି। ସିଦ୍ଧ ପୁରୁଷ ବ୍ରହ୍ମଜ୍ଞାନୀ ତୁମଠାରେ କି ସରି ପୁଣି। କରିବି ତୁମେ ଯେଉଁ କର୍ମ, ପାଇବ ତୁମେ ସେଇ ଧର୍ମ। ସାଇଙ୍କୁ ସଦା ପୂଜୁଥିବ, ମନରେ ସାଇ ନାମ ଦେବ। ସର୍ବବ୍ୟାପକ ସାଇରାମ, ତାଙ୍କ ହାତରେ ଭାଗ୍ୟ ତୁମ। ତାଙ୍କରି ଗୁଣ ଗାଉଥାଉ, ସାଇ ସାଇ ତ ମନେ ହୁଅ। ଦାନ ଦିଅ ଦୁଃଖୀଙ୍କୁ ଜାଣି, ବାବାଙ୍କ ଏହା ଶ୍ରେଷ୍ଠ ବାଣୀ। କାହାକୁ ନିନ୍ଦା କର ନାହିଁ, କା ମନେ ଦୁଃଖ ଦିଅ ନାହିଁ। ଅନ୍ନଦାନ ତ ମହାଦାନ, ତାଠାରୁ ବଳି କେଉଁ ପୁଣ୍ୟ। ଭୋକିଲାକୁ ଯିଏ ଖାଦ୍ୟ ଦିଏ, ସାଇ ଆଶିଷ ସିଏ ପାଏ। ପଶୁ ପକ୍ଷୀଙ୍କୁ ଦୟା କର, ତାଙ୍କ ଦେହ ବି ଯେ ଈଶ୍ୱର। ଦେବତାଙ୍କୁ ଖାଦ୍ୟ ଆଣି ପାପ ତୁମର ଯିବ ଛାଣି। ଦୀନ ଦୁଃଖୀଙ୍କୁ ଦାନ ଦେବ, କେବେ ହିଁ ଘରୁ ନ ତଡ଼ିବ। ପ୍ରସନ୍ନ ହେବେ ସାଇରାମ, ହେବନି ଅନ୍ୟଥା ଏ କର୍ମ। ସାଇ ଆଶିଷ ଯେବେ ଦବ, ନିତି ମନ ପୂଜୁଥିବ। ସାଇଙ୍କ ପାଦେ ଦୀପ ଜାଳି ମନ ଆଶ୍ୱାସ ନେବ ଜାଣି। ସର୍ବଦା ସତକର୍ମ କର, ଅସତ୍ୟ ପରିତ୍ୟାଗ କର। ସଚ୍ଚା ବ୍ୟକ୍ତିର ଜୟ ହୁଏ, ଅନୀତି ଲୋକ ଗ୍ଲାନି ପାଏ। ତାଙ୍କୁ ହିଁ ସାହାଯ୍ୟ କରିବ, ଅନାଥ ବିକଳାଙ୍ଗ ଦେବ। ଅନ୍ଧର ବାଡ଼ି ତୁମେ ହେବ, ଘୁଙ୍ଗାର ଭାଷା ପାଲଟିବ। ବଧିରାଙ୍କର କାନ ହେବ, ଦୁଃଖୀଙ୍କ ମୁହେଁ ହସ ଦେବ। ଅଳସୁଆକୁ କାର୍ଯ୍ୟକ୍ଷମ, ସାଧୁ ସନ୍ଥଙ୍କ ନେବ ନାମ। ସଭିଙ୍କ ସୁଖ ଦୁଃଖେ ଦେବ, ମୁହଁରେ ହସ ଫୁଟାଇବ। ମନକୁ ନ କରି ଉପହାସ, ରହିବ ସଦା ହସ ହସ। ଅତିଥି ସତ୍କାର କରିବ, ଚରଣେ ତାଙ୍କର ପୂଜୁଥିବ। ଅତିଥି ଈଶ୍ୱର ସମ, ସେ ଆଗେ ପଛେ ସବୁ କାମ। ଜଳେ ପୂଜିବ ସାଇ ନାମ, ସେ ଜଳପାନେ ମିଳେ ପୁଣ୍ୟ। ସର୍ବକାର୍ଯ୍ୟ ସୁଫଳ ହେବ, ଯା ଭାବିଥିବ ତାହା ହେବ। ସାଇଙ୍କ ଉଦିର ମହିମା, ବର୍ଣ୍ଣନା ନାହିଁ ତାର ସୀମା। ମୁଣ୍ଡେ ମାରିଲେ ପୁଣ୍ୟ ମିଳେ, ପିଇଲେ ବି ମିଶାଇ କଲେ। ସଦା ସାଇଙ୍କ ଧ୍ୱନି ଜଳେ, ପାପ ତାପ ତ ସବୁ ହାରେ। ଚଢ଼େଇବା ଏଠି ନଡ଼ିଆ, ଏହାର ମହିମା ବଢ଼ିଆ।
ନିମ ବୃକ୍ଷକୁ ଚାହିଁଦେବ, ଭକ୍ତିରେ ମା ନୁଆଁଇବ। ଏଠାରେ ଧୂପ ଦୀପ ଦେଲେ ମିଳିବ ସାଇ କୃପା ଭଲେ। ସାଇଙ୍କ ସମାଧିକୁ ଯିବ, ନତମସ୍ତକ ତୁମେ ହେବ। ବାବାଙ୍କୁ ଦୁଃଖ ଜଣାଇବ, ପ୍ରତ୍ୟେକ ଆଶିଷ ପାଇବ। ସାଇଙ୍କ ଚରଣରେ ପଡ଼ି ଖୋଲିବ ନିଜ ଦୁଃଖ ପେଡ଼ି। କହିବ କୃପା କର ସାଇ, ତୁମେ ହିଁ ଜଗତର ସାଇ। ସାଇଙ୍କ ମୁଖରୁ ଚାହିଁଲେ ଦୁଃଖ ହଟିବ ମନୁ ଭଲେ। ସାଇଙ୍କ ହୃଦୟ ବସାଇ ସାଇଙ୍କ ବିନା ଯିବ ନାହିଁ। ସାଇ ମୁହଁରୁ ଦେଖୁଥିବ, ତାଙ୍କ ପଞ୍ଚ ସ୍ପର୍ଶ କରିବ। ସାଇ ବଚନ ମନ୍ତ୍ର ଅଟେ, ସାଇଙ୍କ ସେବା ତନ୍ତ୍ର ଅଟେ। ସାଇ ତ କୃପାର ସାଗର, ବଚନ ଅମୃତର ଧାର। ସାଇଙ୍କ ସେବା ଶ୍ରେଷ୍ଠ କର୍ମ, ସାଇ ହିଁ ସତେ ପୁଣ୍ୟ ଧର୍ମ। ହୃଦୟ ରୁହ ସାଇ ରାମ, ସଫଳ ହେବ ସବୁ କାମ। ତୁମରି ସଙ୍ଗ ନ ଛାଡ଼ିବେ, ମରିବା ଯାଏ ପୂଜୁଥିବେ। ସାଇ ହରନ୍ତି ଦୁଃଖ କ୍ଲେଶ, ସୁଖରେ ବିତେ ବର୍ଷ ମାସ। ସାଇଙ୍କ ଚରଣ ପଶିଲେ, ବିଷୟ କଷଣ ଆସିଲେ। ସନ୍ତାନ ସୁଖ ବାବା ଦେବେ, ଗ୍ଲାନି ସନ୍ତାନ ଟାଳି ଦେବେ। ଦୁଃଖରେ ଭାଙ୍ଗିଯିବ ନାହିଁ, ବାବାଙ୍କୁ ଭଜୁଥିବ ତହିଁ। ସାଇ ସତ୍ୟ ଶିବ ସୁନ୍ଦର, ଅସୀମ ଦୟାର ସାଗର। ସାଇଙ୍କ ବିନା ଗତି ନାହିଁ, ତାଙ୍କ ଛଡ଼ା ପରିତ୍ରାଣ କାହିଁ। ସାଇ ବାବାଙ୍କୁ ଆଶ୍ରା କରି ଭବସାଗରୁ ଯିବା ତରି। ବାବା ଅଟନ୍ତି ଦୟାମନ୍ତ, ଶାନ୍ତଠୁ ଅତି ଶାନ୍ତ। ଶ୍ରଦ୍ଧାରେ ଯେ ଗାଏ ଏହାକୁ, ସନ୍ତାନ ପ୍ରାପ୍ତି ହୁଏ ତାକୁ। ବାବାଙ୍କୁ ଭକ୍ତ କରିଥିବ, ଆନନ୍ଦେ ମନ ପୂଜା ଥିବ। ଆଜି ସାଇବାବାଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ସନ୍ତାନ ପ୍ରାପ୍ତି ମନ୍ତ୍ର ପଢ଼ିବା ଦ୍ୱାରା ପିଲାପିଲି, ଯେଉଁ ନାରୀମାନଙ୍କର ପିଲା ରହୁନଥିବ, ନିଶ୍ଚିନ୍ତ ରହିବ। ଏ ମନ୍ତ୍ରକୁ ସ୍କ୍ରୋଲ୍ କରି ପଢ଼ିବ ଏବଂ ସନ୍ତାନ ପ୍ରାପ୍ତି ମନ୍ତ୍ର ବୁକ୍ ଆଣି ତାକୁ ଗୁରୁବାର ଦିନ 108 ଥର ଜପ କରିବ, ନିଶ୍ଚିନ୍ତ ପିଲା ରହିବ। ଆଉ ଆପଣମାନଙ୍କୁ ଯଦି ଏ ସ୍ରୋତଟା ଭଲ ଲାଗିଲା, ଲାଇକ୍।